ଚେକ୍ ଆଉଟ୍ କେମିତି ଦେଖା ହଉଛି ଦେଖ ଖାଲି। ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼।
ସେଗୁଡ଼ା ସବୁ କଲେଜ ଲାଇଫରେ ହେଇଛି।
10 ଟଙ୍କାଟେ ବଢେଇ ଦେଲେ 200 ଟଙ୍କା ରିଚାର୍ଜ ହେଇଯିବ ନା ଆଉ? ଜଳ ଗ୍ରହଣ ନିହାତି ଭାବରେ କରିକି ରଖିଥିବେ। ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହଉଛି। ହଁ, ଗୋଟେ ପାଣି ପିଆ ଆଗ। ସର୍ବପ୍ରଥମ ସକାଳୁ ଉଠିଲା ମାତ୍ରେ ପାଣି। ଜଳ ଗ୍ରହଣମ। ପାଣି ଟିକେ ପିଇବାକୁ ବି ପାଣି ନାହିଁ।
ପାଣି ବାଲ୍ଟିଟା ସେଠି ଥୋଇଛି, ଆଉ ଆଣିବାକୁ ହେଲାନି। ଉଠା ସେ ବାଲ୍ଟି।
ସରି ସରି।
ଉଠା, ନେଇଯା ସେଠୁ।
ପାଖ, ମୁଁ ପାଣି ପିଇ ସାରିଲିଣି ଆଉ।
ହଁ।
ପାଣିଟା ପିଇ ସାରିଲି।
ଚାହା ଦେଇ ଦେଇକିରି ମୁଁ ଯିବି, ଗାଧେଇକିରି ଆସିବି। ତୁ ଯାଇକି ଅଟା ଆଉ ଛୁଇଁ ଫୁଇଁ କ'ଣ ଟିକେ ପରିବା ନେଇ ଆସେ, ଆଉ ଆଳୁ, ପିଆଜ, ଛୁଇଁ ଫୁଇଁ ସିଏ ଅଇକା ପାଇଁ।
ଆଳୁ ମୁଁ 3 କିଲୋ ଆଣିଥିଲି।
କେତେ ଲୋକ ଖାଉଛ ସେଇଟା ଜାଣୁନୁ? ଖାଲି 3 କିଲୋ ଆଣି।
ଆଦେହରେ ଛୁଇଁ ଅଛି।
ସିଏ ଛୁଇଁ ଅଳ୍ପ ଟିକେ ଅଛି, କ'ଣ ହବ? ଏଇ 8 ଜଣ 9 ଜଣ ହେଲଣି କି?
9 ଜଣ। ତ ଆଜିର ଅପଡେଟ୍, ଆଜି ନ୍ୟୁଜ୍ ବୁଲେଟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଅପଡେଟ୍, ବିଲେଇ ଆମର ହଗୁଛି, ବାପା ପାଣି ଦଉଛନ୍ତି ହେଇଛନ୍ତି। କାଲି ଆସିଥିଲା ମୋ ପାର୍ସଲ, ମୋ ବାଇକ୍ର ଚାବିଟା ଆଉ ତା କାଗଜପତ୍ର ଗୁଡ଼ା। ମୁଁ ସେଇଟା ଦେଖେଇନି, ଆଉ ଟିକେ ପରେ ସେଇଟା ଦେଖେଇଦେବା। ଆଉ ବାଇକ୍ ଚାବି ଧରିକି ଆସିଗଲା, ଆଉ ଖାଲି ମିରରଟା ଅଛି, ଆଉ ମିରରଟା ଆସିବ, ଆଉ ମଡିଫାଇଡ ମିରର। ବାପାଙ୍କ ଅବସ୍ଥା ଦେଖୁଥିବ, ପାଣି ଦେବାରେ ବହୁତ ବ୍ୟସ୍ତ ନା। ଖାଇ ପିଇକି ଟିକେ ନା ମୁଁ ନିଜ କାମ ସାରିକି କେମିତି ଶୋଇବି। ଯଜ୍ଞ କଲେ କ'ଣ ହବ? ସେଇ ଠାକୁରଙ୍କ ପାଖକୁ ତ ଯିବ, ଆଉ ଯେତେବେଳେ ଫାଙ୍କା ଥିବ ଯିବ। ଡ୍ରାମା, ଏମାନଙ୍କ ଗାଣ୍ଡିରେ ଚର୍ବି ହେଇଗଲାଣି। ଡ୍ରାମା ଟିକେଟ୍ କରିଛନ୍ତି ଶହେ କେତେ ଟଙ୍କା। ଆର ବର୍ଷ ବା 50 ଟଙ୍କା ଥିଲା ନା? 50 ଟଙ୍କା ତାଙ୍କୁ ଅଣ୍ଟିଲାନି, ଖାଲି ବିକଳ। ହଁ, ଯାଅ, ଶହେ କେତେ ଟଙ୍କାରେ ଏଇଖିଣା ଅଡ଼ିଏନ୍ସ କମିଯିବେ। 100 ଟଙ୍କା ଦେଇକି କିଏ ଦେଖ ବେକାର ଫାଲତୁରେ ଡ୍ରାମା ଦେଖିବ? ସେ ଡ୍ରାମା ଏୟାର କାଷ୍ଟ ହେଉଛି ୟୁଟ୍ୟୁବରେ, ତାକୁ ମାଗଣାରେ ନ ଦେଖି କାହିଁ ଯାଇକି ଇଏ ତମର 100 ଟଙ୍କା ଦେଇକି ବସିକି ଦେଖିବ? ମୁଁ ବୁଝିପାରୁନି।
ହାତର ଚିହ୍ନ ବି ହେଇଯିବ।
ସିଏ କିଛି ନୁହଁ।
କଣ?
ଏ ଚିହ୍ନ।
ସେଗୁଡ଼ା ସବୁ କଲେଜ ଲାଇଫରେ ହେଇଛି।
ନାଇଁ, ସିଏ କଲେଜ, ସିଏ କିଛି ନୁହଁ। ତମେ ସବୁ କଥା ଗୁରା ପବ୍ଲିକ କଣ କରିଦଉଛ?
ନାଇଁ, କିଛି କହିଲେଣି।
ଆଁ, ନ କହି ନ କହି ବହୁତ କହିସାରିଲେଣି, ଆଉ କହିବାକୁ ଅଛି କିଛି?
ସେପଟୁ ଆଉ ଖଣ୍ଡେ ପାଇପ୍ ନେଇ ଆସିବ।
ବାରିରୁ।
ନହେଲେ ସେ ଯୋଉ ସେଇଠି ଗୋଟେ ପଡିଛି, ସେ ମୋଟା ପାଇପଟା ନେଇ।
ମୋଟା ଭାଇ ପାଇବ। ସବୁ କଥା କହିଦଉଛନ୍ତି, ଛାଡ଼ିବିନି।
ଫାଟିଯିବ, ନେଇ ସେମିତି।
ସେ ପାଇପଟା ଯୋଉ ଦେଖିଲି ନାହିଁ, ସେ ପାଇପ୍ ଫାଟିବନି। ଇଏ ଯୋଉ ଟାଣ ହେଇଛି ସେ ସେ ପାଇପଟା ଟାଣ ବି ହବ।
ଏଇଟା ମଜବୁତ ପାଇପ୍। ବର୍ଷଟା ହେଲାଣି, ଘର କାମ ଟୋଟାଲି ଇଏ କଲା ନା।
ହଁ ଯେ।
ସେ ଯୋଉ ଭାଙ୍ଗିକିରି ଧର ପଡିଗଲା, ସେ ଜାଗାଟା ଇଏ ହେଇଯିବ।
ନା, ଆର ତ ଏ ଅବସ୍ଥା।
ଲମ୍ବେରେ ପଡିବ।
ସେ ଯୋଉ ପାଇପ୍ ଦେଖିଲି।
ୟାର ପ୍ରଶାନ୍ତ ପାଖରେ।
ହଁ, ସେ ପାଇପ୍ ଭିତରେ ତାରରେ କି ସେ ଯୋଉ ଇଏ ଲାଇଲନ ସୂତାରେ ଭିତର ପଟଟା ସିଲେଇ।
ସେଟା ଅଧିକା ପଇସା।
ହଁ ବା, ମୁଁ ତାକୁ ଥରେ କିଣିଦବ, ସେ ସେମ୍ ପଡିଥିବ ବା।
କେତେ ପଇସା କହୁଛୁ ତାକୁ ପଚାରିଲି।
ମୁଁ ତାକୁ ପଚାରି ନାହିଁ, କିନ୍ତୁ କିଣିଦବ, ସେ ପାଇପ୍ ସେମ୍ ପଡିଥିବ। ଆଠୁ ମୋଟା ସେ ପାଇପ୍।
କଣ?
ହେଭି ପାଇପ୍। ଥରେ କିଣିଲ, ସେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, 4-5 ବର୍ଷ ନାଦି ଘୋଷାଡ଼ି ଦଉ।
4-5 ଇଏ ପରା ଗଲାଣି କେତେ ବର୍ଷ ଆମ ଘର।
ହଁ, ତାହେଲେ ଇଏ ଯଦି
ଏଇଟା ପପୁର। ପପୁ ଆମ ପାଇପଟା ନେଇଯାଇ ତା ପାଇପଟା ଦେଇ ଦେଇଛି। ପପୁ ପାଇପ୍ ଇଏ କେଇ ଦିନ
ଇଏ ଯଦି ଏତେ ବର୍ଷ ଘୋଷା ହେଲାଣି, ତାହେଲେ ସିଏ 8 4 ଗୁଣା 5 ଗୁଣା ଘୋଷାଡ଼ିବ।
ଆମେ ରଫ୍ ୟୁଜ କଲେ ହବନି, ଏମିତି ସିଧା ପକେଇଲେ ସେ ସେମିତି ପଡିଥିବ।
ହଁ, ସେ
ଭାଙ୍ଗିଗଲା ମାନେ ସେ ଜାଗାଟା ହାର୍ଡ ହେଇକିରି ଫାଟିଯିବ, ଆଉ କଣ।
ହୁଁ। ପାଣି ଦଉଛନ୍ତି ଜମିଦାର ବାବୁ। ଆଉ ପାଣି ବିଷୟରେ ଆଜି କ'ଣ କହିବେ ଆପଣ?
ଜମିଦାର ବାବୁ?
ପାଣି ବିଷୟରେ ଆଉ କଣ କହିବି? ପାଣି ତ ପାଣି, ଆଉ ଜଳ ହିଁ ଜୀବନ, ଆଉ କଣ?
ଖୋଲିଯିବ, ଆଉ ଟିକେ ଦିଅ ଭିତରକୁ। ତମେ ଜୋତାଟା ପିନ୍ଧିକି ଯାହା କରୁନ।
ଜୋତା ପାଣି ପଶିବ, ପାଣି ଦିଆ ହଉଛି ଆଉ ଜୋତା।
ଆଜି ବୋଧେ ଆଜି ଏପଟଟା ଗଢା ହବ, ପ୍ଲସ୍ ପାହାଚ ଏଟା ଗଢା ହବ ନା କି? ଆଜି ଯେମିତି ହଉ ପାହାଚଟା ସରିବ। ନିଦରୁ ଉଠିଛି, ଏଇଟା ଭୁଲି ଯାଇଥିଲି। ଓ କଣ ବାବୁ, ଖାଇକି ଆସିଲେ ଆଜ୍ଞା?
କରେଣ୍ଟ ଆସିବନି।
କଣ ମାଉ, ଖାଇକି ଆସିଗଲେ? ଖାଇକି ଆସିଗଲେ? ଏ ଥଣ୍ଡାରେ ବସ ନା, ଯାଇ କୋଉଠି ଭଲ ଜାଗା ଦେଖି ବସ, ଶୋଇପଡ଼। ଶୀତ ହଉଛି ବା, ମଙ୍ଗୁଆକୁ ଶୀତ ହଉଛି, ଥରି ଯାଉଛି।
ଶୋଇଥିଲା ସକାଳୁ, କଣ ଉଠିଥିଲା?
ଇଏ ଗୁହାଳେ ଇଏ ତିନି ଜଣ ଯାକ।
ଧଇଲୁ ଧଇଲୁ, ଆସି ପାଣି।
ଜମ ପାଣି ଦେଇଦିଏ ଯା। ଝାଡା ମାଇଲା, ହଗିବେ। ପାଣି ଦେଖି ପାରୁଥିବେ, ଖାଚାରା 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 ପାଣି ଦେଇ ଦେଇ ପୁରା ପାଗଳା କରିଦେଇ ଛାଡ଼ିଙ୍ଗା ନାହିଁ ମୁଇଁ। ଆଉ ଗୋଟେ କାନ୍ଥ ବାକି ଅଛି, ଆଉ ଗୋଟେ କାନ୍ଥ ଦିଆହେଇନି। ସେ କାନ୍ଥ ପାଇଁ ୱାଟର ନେବଲ ହବ। ବାବୁ ପାଖାଅ, ଓଦା ହେଇଯିବୁ ବା ଧନ, ଓଦା ହେଇଯିବୁ, ପାଖେଇ ଯା। ଦୋକାନ ଘରକୁ ପଳା, ସେଇଠି ଖାଇ ପିଇ ଦେଲୁ, ସେଇଠି ଶୋଇବୁ। ଗାଲି ଆଣିଲେ ମୁଁ ଡାକିବି ତତେ, ଯା ଭାଇ। ଅଯଥାରେ ଏଠି ଓଦା ହେଇଯିବୁ କୋଢିଆ। ତ ଚାଲ, ଆମର ଦେଖା ହବ ପାର୍ଟ 2ରେ। ହେଲା ତ?
ତୁ ଯାହା କହୁଛ ମୁଁ ଜାଣିବି କଣ ବେ? ହଁ, ତମ କଥାବାର୍ତ୍ତା ଠିକ ନାହିଁ ତମ କଥା।
4000 ମଟର ଅଛି ବା, ଖାଲି ପାଣି ଉଠେଇବ ବୁନ୍ଦାଏ ଲେଖା। ବହେ କଣ୍ଟେଣ୍ଟ ମିସ୍ ହେଇଗଲା ରେ, ହେଭି ହେଭି କଣ୍ଟେଣ୍ଟ ରେ।
ପାନ ଖଣ୍ଡେ ଆଣେ।
କୋଉଠୁ ଆଣିବି? ବ୍ୟାଗରେ ଅଛି। ବାଲିଆ ଷ୍ଟୋରରେ କଣ ଦୋକାନ ଖୋଲିଲାଣି?
ତାଙ୍କର କଣ ହବ? ସେଇ ତ ବାସନ ଫାସନ ମଜାମଜି, ଗାଧୁଆ ପାଧୁଆ। ତମେ ସେଇଠି ଫିଟିଂ କରିଦେଲ, ତମେ ଖାଲି ନେଇଯିବ ସକାଳୁ ଗୁଞ୍ଜି ଦେଲେ ଚାଲିବ।
ପୁରା କଣ୍ଟେଣ୍ଟ ମିସ୍ ହେଇଗଲା ଆଉ ଛାଡ଼।
ଗାଣ୍ଡି ଫାଟିବ ଆଉ ଯୋଉ ଦିନ ଫାଟିବ ସେଦିନ କଣ ଦବ ଭାବ, ଏମସିଲି କି କଣ ଦବ ଭାବ।
ମୁଁ କିଛି କଣ କରିବୁ ମୁଁ ଜାଣିନି, ତୁ କଣ କରିବୁ ମୁଁ ଜାଣିନି।
ଜାଣିନି ନା କିଛି ହଉନି ଭିଡିଓ।
ମିସ୍ତ୍ରୀ ଆଡେ ମସଲା ମାଗିଲାଣି, ତମେ ଠିଆ ହେଇଛ ନାଇଁ?
ଠିଆ କିଏ ହେଲା?
ଆଉ
ମସଲା ଫେଣ୍ଡେ ଚାଲିଥିଲା।
ଠିଆ କିଏ ହେଲା? ମସଲା ଫେଣ୍ଡା ଚାଲିଥିଲା। ମୁଁ ଦାନ୍ତ ଘଷି ନେଇ ଯାଏଁ ଖାଇନି। ସେଇ ରଖିଥିଲା କାଲି ତାକୁ ଗୁରେଇ ଗାରେଇ।
ଆଉ 2 ଟଙ୍କା ଦବୁ ପା?
ନା।
ନେ ବେ, କଣ ଡରିଛି ନା କଣ?
ଘୁମ ପଇସା ନେ, ଘୁମ କଲେ 200।
କହିଛୁ 2 ଟଙ୍କା, ମୁଁ କଣ
ଘୁମ କଲେ 200 ଆଉ ହେଇଯା।
ଏ ମୁଁ ବାଟ କରିଦେବି ନା, ତୁ କାଇଁ କରିବୁ?
ଏପଟେ 2 ଟଙ୍କା ଦେଇ ସେପଟେ 200 ଉଡେଇ ନେବେ। ସେ ବୁଢାର କଣ ଦୋଷ ଜବର ବୁଢା।
ବାଟ କରିଦେବେନି।
200 ଟଙ୍କା ମିଳିଗଲା ରିଚାର୍ଜ।
ଦାନ୍ତଟା ଘଷିଦିଏ। ହେଁ, ବୁଢା ବାଇଆ ବାଇଆ କରିଦବ, ବୁଢା ପୁରା ବାଇଆ କରିଦବ।
ନାଇଁ ବା, କାମ ତ ସବୁ ତମରି।
ହଁ, ଆମ୍ବା ଦେଖା ଦେଖା ଦେଖିପାରୁନ ଏବେ କାମ କରୁଛୁ।
ଏ ଯା ଯା ଶୀଘ୍ର।
କୁଆଡେ? ପଇସା ଦେଲ କେତେବେଳେ? ବୟ ଟଙ୍କା ପଇସା କେତେବେଳେ ଦେଲ? 10 ଟଙ୍କାଟେ ବଢେଇ ଦେଲେ କଣ 200 ଟଙ୍କା ରିଚାର୍ଜ ହେଇଯିବ ନା କଣ?
ମାଗି ମାଡ଼ ଖିଆ ଗୁଡା।
ଆଉ ତମେ ବାଡ଼ଉନ, ଦେଖିବା ବାଡ଼ାଅ। ଏଯାଏଁ ଆଇଲା ବେଳକୁ ଆଗ ଧରି ପାଇଲେ ହବ, ବୁଢ କାଳେ ବାଲ୍ୟନି ନା। ବ୍ରସ ଧରିକା ପେଷ୍ଟ ନଗେଇ ସାରି। କୁଆଡ଼େ ଯାଉଛ? କଣ ଘରକୁ ଯାଉଛ? ଆଚ୍ଛା ବସ ବସ, ମୁଁ ଯାଉଛି ପାନ ଆଣିବି। ହଁ, ଟିକେ ଦାନ୍ତ ଘଷି ଦିଏ। ଏଇଗୁରା ସବୁ ଗଲୁଆ ନୀତି ଆଉ, ଏଗୁରା ସତରେ ଗଲୁଆ ନୀତି ଆଉ। ବ୍ୟାଗରେ ପାନ ପଇଛି, ଯା ମୋର 10 ଟଙ୍କାର ପାନ ନେଇଆ। ତାମାନେ ତମେ ଆମକୁ ଏଠି ଶସ୍ତା ଦେଖିଛ। ଦିଆସିଲି ଫୋପାଡ଼ି ଥିଲେ ବୁଢ଼ା ପାରି ହବନି। ଦିନ ଦିପହରେ ଇଏ ଲୋକ ନଣ୍ଠନ ଦେଖେଇଦବ। ପାନ ଯାଇଲ ବାପା, ବ୍ୟାଗରେ ପଇଛି ବା ପୁରା ପ୍ୟାକେଟ।
କଣ ମତେ କହିବୁ? ଇଏ ମହା ହୁସିଆରି ନା ସିଏ କଣ?
ତମଠୁ କମ, ତମଠୁ କମ।
ଜନ୍ତୁ ଇଏ, ଇଏ ଜନ୍ତୁ ନୁହଁ, ଇଏ ହଉଛନ୍ତି ଇଏ କଣ ସେ ଅହିରାଜ, ଅହିରାଜ। ବୁଢା ଧୂଳିଆ ଜନ୍ଦାରେ ବାପ ରୁଟ କିନି କାମ ଦେଇ ଗାଣ୍ଡି ଖସି ପଳେଇବ, ତାପରେ ଯାଇ ବିନ୍ଧା ଆରମ୍ଭ ହବ। 2 ମିନିଟ୍ ଲାଗିବ, 2 ମିନିଟ୍।
କଣ ଛଇ ନା କଣ?
ହୁଁ?
ଏମିତି ଦେଖିବା କଣ ଛଇ?
ହଁ, କଣ ହେଲା ସେଠୁ? ତମର କଣ ଅସୁବିଧା ହେଲା? ଫୋନ କାହାର? ତମର ଦେଖଉଛି କିଏ? ତମେ ତମ ଘରେ ଠିଆ ହେଇ ଦେଖଉଛି।
ମୋ ଘରକୁ ମାଡ଼ ଖାଇବୁ ନା?
ହଁ, ଆଉ ତାହେଲେ ତମେ ଏଠି ମତେ କାହିଁ କହୁଛ? କଣ ଅସୁବିଧା ତମର କଣ ହେଲା? ଛଇଟା ମୋ ଘରେ ମୁଁ ଦେଖଉଛି।
ତୋର କଣ ଘର ଅଛି?
ଏଇଟା କଣ?
ତୁ ବା ନୀଲଠାଟେ, ତୁ କହିଲି ମୋର ଛୋଟୁର।
ମୁଁ ସେପଟ ଘର କଥା କହିବି, ଏପଟ ଘର କଥା କହିବିନି ଯାଇ।
ଏପଟ ସେପଟ।
କଣ ତମେ ଓଲଟା ସିଧା ଗପୁଛ କଣ? ତମର ନିଜ କଥାର ଗାଣ୍ଡି ମୁଣ୍ଡ ନାହିଁ।
ତୋ ମୁଣ୍ଡରେ ଅଛି, ତୋ ଛୋଟୁର।
ହୁଁ, ସେପଟ ମୋର ସେଇଠି ଘର ତିନି ବଖରା ଥୁଆ ହେଇଛି।
ନୀଲ ଜନା ନା ଟେକି ଟାକି ଦେଲେ ପିଲା।
ଇଏ ଭଣ୍ଡାରୀ ସାଙ୍ଗରେ ବି ବଇରି। ବୁଢାର ଦାଢି କାଟି 7 ଘଣ୍ଟିଆ କରି ଏତିକି ଦାଢି ଛାଡ଼ି ଦେଇଛି। ବଇରି ଭଣ୍ଡାରୀ ସାଙ୍ଗରେ, କାହା ସାଙ୍ଗରେ ନ ମୋର ତମ ମୋ ଶତ୍ରୁ, ଆମେ ଦି ଜଣ ଶତ୍ରୁ।
ଛାଡ଼ିଛି ଦେଖୁ, ଏତେ ଏତେ ସେତେ ଏମିତି।
କୋଉଠି ଭଣ୍ଡାରୀ? ଆକୁ ମୁଁ କାଟିଛି।
ମୁଁ
ପାଖି।
ହେଉଛି ଚକା 22 ପାହାଚ କାଇଁ ଜମା ଚାରିଟା। ତମେ ଓଲଟା କହିଦେଲ ଆମକୁ, ତମର କଥାବାର୍ତ୍ତା ସେଇଆ ଆଉ।
ତମେ କକା କାର୍ଟୁନ ଦେଖୁନ, କାର୍ଟୁନରେ ନଟିଆ ବା ତା ବାପାକୁ ଯୋଉ କଥା କହିଦବ।
ହଁ, ମୁଁ ଦେଖି ଶୁଣି।
ଦେଖିଛ? ହସି ହସି।
ନଟିଆ କାହାକୁ ଛାଡେ?
ଏ କାହାକୁ ଛାଡ଼ିବ?
ଶଳା ମାଷ୍ଟର ଫାଷ୍ଟର
ସବୁ କାହାକୁ ଛାଡ଼ିବ?
ଏବେ ଶଳା ମାଷ୍ଟର ତୁଇ କଣ ଏମିତିଆ ଗୋଟେ କହିବା।
ସିଏ ନଟିଆ ନୁହଁ।
ଆଉ କଣ?
ନା, ନଟିଆ ଅଛି ଅଲଗା। ନଟିଆ ଖାଣ୍ଟି ଓଡ଼ିଆରେ କହିବ ନା ସମ୍ବଲପୁରୀ ନା ଅନ୍ୟ କୌଣସି।
ଓହୋ।
ନଟିଆ ଓଡ଼ିଆରେ ହିଁ କହିବ।
ହଁ ହଁ ହଁ।
ଭଏସ ହଉଛି ଅଳସୁ ଲୋକ।
ତା ଉପରେ ଟିକେ ଟିକେ ମସଲା ରଖୁନୁ। ଏମିତି ରଖ, ଏମିତି ରଖିକି ବଢନା ବାଡେଇ ଦେ।
ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼, ଗୋଟେ ମାଙ୍କଡ଼ ଏଠି, ଆଉ ଯୋଡ଼ାଏ ମିଳୁନାହାନ୍ତି।
ତମ କଣ, ତମର କଣ?
ଦେଖୁଛ, ପୁରା ମାଙ୍କେଡ଼ିଆ ବୁଦ୍ଧି। ପାଟି ବୁଲୁଛି ବୁଲେ ଖେଙ୍କାଡ଼ି ବି। ଇଏ ହଉଛି ଗେଧ। ହଁ, ଗେଧ ବା।
ଆଚ୍ଛା, ଇଏ କଣ? ଇଏ ତ ଇଏ କାମ ନୁହଁ। ହେଲେ ହେଲ୍ପର କାମ କଲେ ମିସ୍ତ୍ରୀ ଛିଡ଼ା ହବ। ଏମିତିଆ କାମ ମିସ୍ତ୍ରୀ ଜାଣିଛ ଯେ?
ଦିନ ସାରା ଠିଆ ହବ, ଡାଇରେକ୍ସନ କାମ ହବ।
ଇଏ କଣ ସେମିତିଆ ଆଜେ ବାଜେ ମିସ୍ତ୍ରୀ ବାବୁ?
ସେ ଡାଇରେକ୍ଟର ମିସ୍ତ୍ରୀ।
ଇଏ ଫୋରମ୍ୟାନ।
ଡାଇରେକ୍ଟର ମିସ୍ତ୍ରୀ, ଡାଇରେକ୍ଟ ଦଉଛନ୍ତି।
ଡାଇରେକ୍ସନ।
ଡାଇରେକ୍ଟର ମିସ୍ତ୍ରୀ ଦେଖୁଛ ବା। ତମ ଆଉ ଯୋଡ଼ାଏ ମାଙ୍କଡ଼ କୁଆଡ଼େ ଗଲେ? ତମ ପଙ୍ଗଟରେ ରହିତେ ସିଏ ବି ଖରାପ ବି ପଳେଇଲେ କୁଆଡ଼େ। ଭାବୁଛି ବୁଢ଼ା ଭାବଟା ହେ କ୍ୟା ବୋଲିସ୍, କିନ୍ତୁ କିଛି ଉଣ୍ଡି ହଉନାହିଁ। କୁହା ହବ, କିନ୍ତୁ କୁହା ହବ, ଯେମିତି ଯେନେ ତେନେ ପ୍ରକାର କୁହା ହବ। ଖାଲି କୁରୁ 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 କୁରୁ, ଆଙ୍କ ସବୁ ନୂଆ, ତାଙ୍କର ସବୁ ପୁରୁଣା, ଆଙ୍କ ସବୁ ନୂଆ।
ଏମିତିଆ ପତଳା ଗୋଟେ ଦିଆ, ତାପରେ କରିବେ। ଏ ଇଟା ଗୋଟେ ଇଟା ଖାଇବ ଏଠି। ସାଇକେଲ ମାରିଦେ, ନନାଙ୍କର ବିଚାରଟା କର।
ଦଉରି କପଡ଼ାଟେ ଦରକାର। ଦଉରିରେ କ'ଣ ହବ କହିଲ? ତମକୁ ବନ୍ଧା ହବ। କପଡ଼ା କ'ଣ ହବ? ମୁହଁରେ ଠୁସା ହବ, କିଛି ବାହାରିବ ନାହିଁ ଆଉ। ନା ଉଁ ହବ ନା କୁଁ ହବ।
ଆସିବ ଏପଟୁ।
ଚେକ୍ ଆଉଟ୍ ପାହାଚ ବି ଆଜି କମ୍ପ୍ଲିଟ୍। ପାହାଚ ସରିଗଲା।
ଆସୁନ।
ଗଲେ କେତେ ନ ଗଲେ ତାଙ୍କ ଘର ହଉଛି ନା ମୋର କଣ ହଉଛି?
ସେଇ ଆମ୍ବ ଗଛ ମୂଳେ ଗଛ।
ଚେୟାରଟାକୁ ଧରିକି, ଚେୟାରଟାକୁ ଗାଣ୍ଡିଆଡ଼େ ଏମିତି ଟେକିକି କିଲି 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 କିଲି।
ବର୍ତ୍ତମାନ ସେ ଯେତେବେଳେ ଆସିଛନ୍ତି, ମନେକର ସେ ଘରୁ ବୁଲିକିରି ଆଇଛନ୍ତି।
ଆଙ୍କର କିଛି ଜ୍ଞାନ ଅଛି? ମୁଁ କାହିଁ ଯାଉଛି ନା ମୁଁ ଜାଣେ। ମାଲିକ କଣ ଜାଣିବ? ଇଏ ଜାଣିବେ ଜାଣ, ମାଲିକ ତ ଜାଣିପାରୁନି ଆଉ। ଏ ପାଣି ଭାସିଲା।
କୁଆଡ଼େ? ହଁ, ତେରିକି ଏଠି ଗଦା, ଏଠି ଗଦା ହଉଛି ପାଣି। ହଁ, ସିଏ ଏଠି ଗଦା ହେଲେ ବି ନୋ ଟେନସନ୍।
ତାର ପଇସା ସେ ବା କାଲ ତୁ ଭିକାରିଟି।
ଭିକାରିଟା ପରା। ଆଉ?
ମୁଁ ତ ସେଇଆ କଲାକୁ ସେ କଣ ଚିଡ଼ି ଯାଉଛୁ ମୋ ଉପରେ?
ଭିକାରୀ କଣ କହିଲ ମତେ?
ଭିକାରୀ କହିବ ସେ ଚିଡ଼ିବନି?
ପାଗଳକୁ ପାଗଳ କହିଲେ ପାଗଳ ଚିଡ଼େ ନାହିଁ।
ତାହେଲେ ତୁ ଭିକାରୀ।
ବାମୁଣକୁ ଚିତା କଟା କହିଲେ ବାମୁଣ ଏଠି କଣ ହେଲା? ସାଙ୍ଗେ ସାଙ୍ଗେ ଉଠୁ ତ, କଣ ଇଟା ଫିଟା ଆଡକୁ।
ଉଠୁନୁ ମୋ।
ହଁ, ଜମା ଉଠୁନାହିଁ।
ଏଇ, କଣ କହିଲାଣି? ଚାଲୁ ହବ ହଇରାଣ।
ଆଜ୍ଞା ଦାଦା, ଆଜ୍ଞା, ଆଜି ବାହାରୁଛ ଗାଁକୁ?
ହଁ, ଇଏ।
ଓହୋ।
କହିଲାଣି।
ଇଆଡ଼େ ଆସିବ?
ହଉ ହଉ ହଉ।
ହଉ, ଆସିବେ ଗିଟୁଆ ଆଜ୍ଞା।
ଗିରା ସିଂ।
କାମ ଆଇବା, ଘର କାମ ଟିକେ ଚାଲିଛି, ମୁଁ ଆଉ ଭାରି ହଇରାଣ ହେଇଯାଉଛି। ସେ ମିସ୍ତ୍ରୀ ପଳେଇ ଆସୁଛନ୍ତି।
ଆଉ ଘର କାମ ହେଲେ ମିସ୍ତ୍ରୀ ଆସନ୍ତେ ନାହିଁ, କଥା।
କଥା ଚଳିବାକୁ ପଡ଼ିବ ନା।
ଛୋଟୁକୁ ମୁଁ କାଲି କହିବି ଯିବ, ଛୋଟୁ ଯିବ କାଲି। ହଁ, ଛୋଟୁ ତ ଏଇଠି କଟକରେ ଅଛି ତ, ତାକୁ ଆଜି ତ ମୁଁ କହିନାହିଁ, ସେ ପଳେଇଲା ଡ୍ୟୁଟିକି। କାଲି କହିଦେଲେ ବେଳା ବେଳି ଯିବ, ସେଇଠି ତମ ପାଖରେ ଟିକେ ବୁଲି ଦେଇକି ଯିବ ଆଉ। ହଉ ହଉ ଆଜ୍ଞା।
ଟିକେ ଭୋକ ହେଲା, କ୍ଷୀର ପିଇଦବା। ଟିକେ ଭୋକ ହେଲା, କ୍ଷୀର ପିଇଦବା। ଟିକେ ବୁଲି ଆଇଲେ କ୍ଷୀର ପିଇଦବା।
ଓହୋ, ତ ମଝିରେ ଯୋଉଠି କଣ୍ଟେଣ୍ଟ ମିଳିବ, କ୍ୟାମେରା ପୁଣି ଅନ୍ ହବ। ବର୍ତ୍ତମାନ ପାର୍ଟ 3ରେ ଦେଖାହବ ସିଧା କି 4ରେ ଦେଖାହବ, ମୁଁ ଜାଣିନି। 3 କହିଥିଲି ନା 4 କହିଥିଲି। ଚାଲ, ଆଜି ସରିଗଲା ଏ ପୁରା ଏପଟ କାମଟା ସରିଗଲା, ପାହାଚଟା ସରିଗଲା, ମାନେ ଗଢ଼ାଟା ସରିଗଲା। ତା ଦେହରେ ଆଉ ଯାହା ରେଷ୍ଟ ଅଫ୍ the work ଅଛି ସିଏ ହବ କି ପ୍ଲାଷ୍ଟର ହବା, ରସ ଢଳା ହବା, ଏ କାନ୍ଥଟା ଉପରେ ଫ୍ଲୋରିଂ କାମଟା ହବା। ଏଇ ଦେଖ, ଚେକ୍ ଆଉଟ୍ କେମିତି ଦେଖାଯାଉଛି ଦେଖ ଖାଲି। ବାକି ଯେତେବେଳେ ଇଏ ବର୍ତ୍ତମାନ ଗଲା ଏ ଅବସ୍ଥା, ଘର ତିଆରି ହେବ, ମୁଁ ସେମ୍ ଏମିତି ହାତ ବାଡ଼େଇ ଦେଖେଇବି, ଏମିତି କିନି କରିବି, ପୁରା ଘର ଦେଖେଇବି। ଘରଟା କିନ୍ତୁ ହେଭି ହବ।
ଯୋଟାଏ ଥୁଆ ହବ ଗଛ।
କୋଉଠି?
ନଡ଼ିଆ ଗଛ ଭଳିଆ ଯୋଉ କୁଣ୍ଡରେ ପଡେନି।
ଏଇ ଦି କରରେ, ପାହାଚ ଦି କଣରେ।
ଦି କଣ କାନ୍ଥରେ ଠିକ ଅଛି।
ଓ ହଁ ବା, ଭଲ ଦେଖାଯିବ। ଏଣ୍ଟ୍ରି ରାଧେକୃଷ୍ଣ ଭାଇ। କିନ୍ତୁ ଏ କାମଟା ସରିଗଲା ଯେ ବିଶେଷ କାମ ବେଶୀ ହଉନି ଅବଶ୍ୟ, କିନ୍ତୁ ଯେତିକି ହଉଛି ଫିନିସିଂ ସାଙ୍ଗରେ ହଉଛି। ପାହାଚଟା ବଡ଼ ବଡ଼ ପାହାଚ, ଏଲିଭେସନ୍ ହବା ପରେ ଏ ଉପରେ ଯେତେବେଳେ ଫ୍ଲୋରିଂ କରିକା ହେଲା, ସିଆଡ଼କୁ ଭାଇ ପଇସା ମୁଣ୍ଡ ଭାଇ ପାଖରେ ଯାହା ଅଛି ଭାଇ ଲଗେଇବ। ଏଲିଭେସନ୍ ଭଲ କରି ଗୋଟେ ଏଲିଭେସନ୍ ହବା ଦରକାର। ଉପରୁ ଗୋଟେ ଲାଇଟ୍ ଝୁଲିବ। ତାପରେ ଚାଲ ଚାଲ, ଘରର ହୋମ୍ର ଗୋଟେ ମୁଁ ସର୍ଟ ଟୁର୍ ଦେଖେଇ ଦେଉଛି। ଏଇଟା ତ ଇଏ ତ ସିଡ଼ି ଘର ରହିବ। ଇଏ ତିଆରି ହେଇନି ବର୍ତ୍ତମାନ। ଇଏ ହେଇଗଲା ପରେ ଅଲଗା ଦେଖାଯିବ। ଆଉ ଏଇଟା ହେଉଛି ପୂଜା ରୁମ୍। ଏଇ ଏଠି ଯେତିକି ଯେଡ଼ି ବଡ଼ ଛୋଟ, ବେଶୀ ବଡ଼ କରିନୁ ଆମେ, ଛୋଟ ଅଛି। ଏଇଟା ପୂଜା ରୁମ୍, ପୂଜା ଘର ହବ। ଏଠି ଗୋଟେ ବାଟ ରହିବ ବାହାରକୁ ଯିବା ଲାଗି, ହେଲା କି? ଏଇଟା ହେଉଛି କିଚେନ୍। କିଚେନ୍ରେ ସବୁ ଜିନିଷ ଠିକ୍ ଅଛି। କବାଟଟା ରହିବ ଏଠି, ଏଇଟା ରହିବ କବାଟ। ସରି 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 ସରି, କବାଟ ରହିବ ଏଠି। ଇଏ ରହିବ କାନ୍ଥ ଟୋଟାଲ। ବାକି କିଚେନ୍ର ବେସିନ୍ ଫେସିନ୍ ପାଇଁ ସବୁ ଫ୍ୟାସିଲିଟି ହେଇଯାଇଛି। ଫ୍ଲୋରିଂ ହେଇଗଲା ପରେ ଜଣାପଡ଼ିବ। ଇଏ ଗୋଟେ master bedroom, first master bedroom. ଇଏ ମାମା ବାପାଙ୍କର ଏଇଟା। ମୋର ଏଠି କିଛି ନାହିଁ, ଏବେ ବି କହିଦେଉଛି, ଏଠି ମୋର କିଛି ନାହିଁ। ଏ ଘରଟା ଯଦି ଇଏ ହେଲା, ବାବା ଘରିକା କହୁଛନ୍ତି ମୋର ଏଇଟା ଛୋଟର, କିନ୍ତୁ ଏଠି ମୋର କିଛି ନାହିଁ। 3 ବର୍ଷ ପରେ ମୁଁ ସେମ୍ ଆଠୁ ଟିକେ ବେଟର୍ ପ୍ଲାନ୍ରେ ମୁଁ ଅଲଗା ଗୋଟେ ଜାଗାରେ ଘର କଲାବେଳେ ସେଠି ଦେଖେଇବି। ଇଏ ରହିଲା ବାପା ମାମାଙ୍କର ଘର। ଏଠି ରହିଲା ଆମେ ଦୁଇ ଭାଇ ଏଠି ବର୍ତ୍ତମାନ ସ୍ଥାୟୀ ଅବସ୍ଥାରେ ରହିବାକୁ ଯାଉଛୁ। ଏଇଟା ସେକେଣ୍ଡ ମାଷ୍ଟର ବେଡ଼ରୁମ୍। ଇଏ ଗୋଟେ ରହିଲା ଲିଭିଂ ଏରିଆ, ମାନେ ଆ ଭିତରେ ସୋଫା ସେଟ୍ ଏମିତି ପଡ଼ିବ, ଟିଭିଟା ଏପଟ କାନ୍ଥରେ ଲାଗିବ। ଇଏ ହେଲା ପରେ ଇଏ ବାକି ରହିଲା ଆମର ଟିକେ ଗୋଟେ ବଡ଼ ହଲ୍, ବଡ଼ ଡାଇନିଂ ସ୍ପେସ୍ଟେ, ଏଡ଼ି ବଡ଼ ଡାଇନିଂ ସ୍ପେସ୍ଟେ। ଅବଶ୍ୟ ମୋ ମତରେ ଟିକେ ଡାଇନିଂ ସ୍ପେସ୍ ବଡ଼ ହେଇଯାଉଛି, କିନ୍ତୁ ବେଷ୍ଟ ଅଛି, ବେଷ୍ଟ ଅଫ୍ ଅଲ୍। ଘର ଟୋଟାଲ ଯାହା ହେଇଛି ହେଇଛି, କିନ୍ତୁ ବାପା ଗୋଟେ ଭୁଲ କରିଦେଲେ। ମୁଁ ବାବାଙ୍କୁ କହୁଥିଲି କି ସିଡ଼ି ଘରଟା ଏଠି ନ କରି ଏଠି ଆଉ ଗୋଟେ ଘରଟାଏ କାଢ଼ିକି ସିଡ଼ି ଘରଟାକୁ ବାହାରେ କରିଥାନ୍ତେ, କି ଏ ପିଣ୍ଡା ପାଖରେ ଏଠି ଏ କାନ୍ଥରେ ଏଠି ସିଡ଼ିଟା ଲଗେଇକି ଏମିତି ଯାଇଥାନ୍ତା ଉପରକୁ। ବାବା ସେଇଟା ଶୁଣିଲେନି। ବାବା ସିଡ଼ି ଘରଟା ହିଁ ଟୋଟାଲ କରିଦେଲେ। ସିଡ଼ି ଘର ଏକ୍ସ ଷ୍ଟୋର ରୁମ୍, ସିଡ଼ି ଘର ଏକ୍ସ ଷ୍ଟୋର ରୁମ୍ ଦୁଇଟା ହେଇପାରିବ ଏଠି। ଏଠି କିଛିଟା ମାନେ ଜିନିଷପତ୍ର ଏଠି ଷ୍ଟୋର ହେଇକି ରହିବ। ଏଠି ଇଏ ହେଇଗଲା ସିଡ଼ି, ଷ୍ଟେୟର ଚଢ଼ି ଉପରେ ଯାଇ ଟୋଟାଲି ଘରର ପୁରାପୁରି ବୋବାଲ ଭ୍ୟୁଟା ଏଇଠି ଦେଖେଇ ଦେଉଛି। ହେ ଦେଖ ପ୍ଲାନିଂ, ଠାକୁର, କିଚେନ୍, ରୋଷେଇ ଘର, first master bedroom, second master bedroom, living area. ଏଇଟା ଛୋଟ ଟିକେ ଦେଖାଯାଉଛି। ବାକି ଦେଖ ଡାଇନିଂଟା କିନ୍ତୁ ଏତିକି ବଡ଼ ହେବ, ଡାଇନିଂଟା ଟିକେ ବଡ଼ ଅଛି। ତାପରେ ଏଠୁ କିନ୍ତୁ ଏଇଟା ସୁନ୍ଦର ଦେଖାଯାଉନି, ଏଇଟା ମସ୍ତ ଦେଖାଯାଉଛି ଏଇଟା। ମୋ ବାପା ବାଲି ଇଟା ରାଧା ଚୂଡ଼ା କଣ କିରେ ଟୋକା? ଇଏ ଆମ ବିଲେଇ ଉପର ମୁହାଁ। ତ ଇଏ ହେଉଛି ଗୋଟେ ଘରର ସର୍ଟ ହୋମ୍ ଟୁର୍। ଏ ଘରର ହୋମ୍ ଟୁର୍ ଦେଉଛି, ଘରର ସର୍ଟ ଟୁର୍ ଗୋଟେ ଦେଲି। ଆପରେ ସବୁ କାମ ସରିଲା ପରେ, ଛାତ ପଡ଼ିଲା ପରେ, ପ୍ଲାଷ୍ଟରିଂ ସରିଲା ପରେ କାନ୍ଥଟାକୁ ମୁଁ ମୋ ଅନୁସାରେ ପେଣ୍ଟ ହେବ। ମୁଁ ତାକୁ ରଖିନି ମୁଣ୍ଡରେ ଯୋଜନା କି ପେଣ୍ଟ କରିବି, ମୁଁ ତାକୁ ମୁଣ୍ଡରେ ରଖିଛି।
ମୁଣ୍ଡରେ ରଖି ଯାଉଛି ବା, ମୁଣ୍ଡରେ ମୁଁ ରଖିଛି। ଭିତର ଯାହା ଏଲିଭେସନ୍ ହବ, ସେଗୁଡ଼ା ସବୁ ବେଷ୍ଟ ଟପ୍ ନଚ୍ ଏଲିଭେସନ୍ କରାଇହବ। ଆଉ ତାକୁ ମୁଁ ହ୍ୟାଣ୍ଡେଲ୍ କରିବି। ମୋ ସାଙ୍ଗ ଗୋଟେ ଅଛି, ଟପ୍ ନଚ୍ କରିବ ସିଆଡ଼ୁ ସବୁ। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ ଆମେ ବାପା ପୁଅ। ବାପା, ଟିକେ ଥୋବଣା ଦେଖ। ଆମେ ବାପା ପୁଅ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଏଇଟା ଗୋଟେ କିଣିକି ଆଣିଛନ୍ତି, ଦେଖ। ଛୋଟ ଛୁଆ ତ, ଓହୋ, ହସି ଦେଇ ପଳେଇଲେ। ଇଏ ସୋଲାର ଲାଇଟ୍ ଗୋଟେ କିଣା ହେଇକି ଆଇଛି। ଅନବକ୍ସିଂ କରିବାକୁ ଥିଲେ କରିଥାନ୍ତେ, କିନ୍ତୁ ଦେଲେନି। Solar plus electric charger, horn ଅଛି, ହର୍ନ, ଲାଇଟ୍, ତାପରେ ୱାଟର ପ୍ରୁଫ୍ ବି। ଚାର୍ଜ ହେଉଛି ଏବେ ବି, ଦେଖିପାରୁଥିବ ନା ନାଇଁ? ଏଇଠି ଗୋଟେ ରେଡ୍ କଲର୍ ଛୋଟଟା ଜଳୁନି ଏଇଠି। ଏଇଟା ଚାର୍ଜ ବି ହେଉଛି, ରେଡ଼ି। ହଁ, ନା ଭାଇ, ଯାଏଁ ଆସିନାହିଁ। ଫାଇନ୍ କଟିଲେ ତ ମୁଁ ତା ପଛ କାଟିବି। ଆଉ ବାକି ଆଜିର ବ୍ଲଗ୍ ଆକ୍ଚୁଆଲି ଏଇଠି ଆମେ ବାପ ପୁଅ ଏଣ୍ଡ କଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରାଧେ କୃଷ୍ଣ।